ବଡ଼ ଜଙ୍ଗଲରେ ଗୋଟିଏ ଗୁଣ୍ଡୁଚି ଆଉ ଗୋଟିଏ ହାତୀ ସାଙ୍ଗ ହୋଇକି ରହୁଥିଲେ। ଗୁଣ୍ଡୁଚିର ସାଙ୍ଗ ହାତୀ ବୋଲି ଗୁଣ୍ଡୁଚି ବହୁତ ଖୁସି ହେଉଥିଲା। ଗୁଣ୍ଡୁଚି ଆଉ ହାତୀ ଜଙ୍ଗଲକୁ ଗଲେ ଗୁଣ୍ଡୁଚିକୁ ଚାଲିବାକୁ ପଡ଼ୁନଥିଲା। ଗୁଣ୍ଡୁଚି ହାତୀର ପିଠିରେ ବସିକି ଯାଉଥିଲା। ଏମିତି ଦୁଇ ସାଙ୍ଗ ବଡ଼ ହସ ଖୁସିରେ ରହୁଥିଲେ। ସେହି ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ସିଏ ହାତୀ ଆଉ ଗୁଣ୍ଡୁଚିର ସାଙ୍ଗ ହେବାର ଦେଖି ବହୁତ ଈର୍ଷା କରୁଥିଲା। ଆରେ, ଏତେ ବଡ଼ ହାତୀ ଏଇ ଛୋଟ ଗୁଣ୍ଡୁଚି ସାଙ୍ଗରେ ସାଙ୍ଗ ହେଉଛି। ହାତୀ କିଛି ବିପଦରେ ପଡ଼ିଲେ ମଧ୍ୟ ଏହି ଗୁଣ୍ଡୁଚି ହାତୀକୁ ରକ୍ଷା କରିପାରିବ ନାହିଁ। ମୁଁ ଥାଉ ଥାଉ ହାତୀ ଗୁଣ୍ଡୁଚି ସାଙ୍ଗରେ ସାଙ୍ଗ ହେଉଛି, ଛି ଛି। ମୋର ଯଦି ହାତୀ ସାଙ୍ଗ ହୋଇଥାନ୍ତା, ତାହେଲେ ମୋତେ ଆଉ ଏତେ ବାଟ ଚାଲିବାକୁ ପଡ଼ିନଥାନ୍ତା। ମୁଁ ହାତୀ ପିଠିରେ ବସି ଯାଇଥାନ୍ତି। ମୋତେ କେତେ ଖୁସି ଲାଗନ୍ତା। ଆଉ ମୋର ଗୋଡ଼ ମଧ୍ୟ କାଟନ୍ତା ନାହିଁ। ମୁଁ ଗୋଟିଏ ଉପାୟ ଚିନ୍ତା କରେ, ଯେମିତି ଗୁଣ୍ଡୁଚିକୁ ହାତୀ ଆଉ ସାଙ୍ଗ କରିବ ନାହିଁ। ତାହାପରେ ମୁଁ ହାତୀ ପାଖକୁ ଯାଇ ହାତୀ ସାଙ୍ଗରେ ମୁଁ ସାଙ୍ଗ ହେବି। ଥରେ ହାତୀ ଏକୁଟିଆ ଥିଲା। ବିଲୁଆ ମଉକା ଦେଖି ହାତୀ ପାଖକୁ ଚାଲିଗଲା। ହାତୀ ମହାରାଜ, ଆପଣ ଆମ ଜଙ୍ଗଲର ସମସ୍ତଙ୍କଠୁ ବଡ଼, ଆଉ ସମସ୍ତଙ୍କଠୁ ଶକ୍ତିଶାଳୀ, ଆଉ ସମସ୍ତଙ୍କଠୁ ବୁଦ୍ଧିମାନ। ଆପଣ ଗୋଟିଏ ଛୋଟ ଗୁଣ୍ଡୁଚିକୁ ଆପଣଙ୍କର ସାଙ୍ଗ କରିଛନ୍ତି। ଆରେ ବିଲୁଆ, ଇଏ ତୁ କ'ଣ କହୁଛୁ? ଗୁଣ୍ଡୁଚି ମୋର ସବୁଠୁ ପ୍ରିୟ ସାଙ୍ଗ। ସିଏ ମୋର ସାଙ୍ଗରେ ସବୁବେଳେ ରହୁଛି, ମୋରି ସାଙ୍ଗରେ ଖେଳୁଛି, ବୁଲୁଛି। ଆମେ ଦୁଇଜଣ ବହୁତ ମଜା କରୁଛୁ। ହାତୀ ମହାରାଜ, ଯଦି ଆପଣ କେବେ ବିପଦରେ ପଡ଼ନ୍ତି, ତାହେଲେ ଏଇ ଛୋଟ ଗୁଣ୍ଡୁଚି ଆପଣଙ୍କୁ କ'ଣ ସାହାଯ୍ୟ କରିବ? ତମ ଉପରକୁ ବିପଦ ଆସିଲେ ସିଏ ଚାଲିଯିବ, ଆଉ ତମ ପାଖରେ ରହିବ ନାହିଁ। ତାକୁ ତମେ ଛାଡ଼ି ମୋରି ସାଥିରେ ସାଙ୍ଗ ହୁଅ। ଦେଖିବ, ମୁଁ ତମର ସବୁ ସୁବିଧା ଅସୁବିଧାରେ ଛିଡ଼ା ହେବି, ଆଉ ତମରି ସାଥିରେ ଖେଳିବି, ବୁଲିବି। ଆମେ ଦୁଇଜଣ ବହୁତ ମଜା କରିବା। ବିଲୁଆ ଏମିତି ସତ ମିଛ କହିକି ହାତୀ ସାଥିରେ ସାଙ୍ଗ ହେବାକୁ ଚେଷ୍ଟା କଲା। ହାତୀର ମନ ଧୀରେ ଧୀରେ ବଦଳିଗଲା। ଆରେ ହଁ, ବିଲୁଆ ତ ଠିକ୍ କହୁଛି। ଏଇ ଛୋଟ ଗୁଣ୍ଡୁଚି ମୋତେ କ'ଣ ସାହାଯ୍ୟ କରିବ? ଠିକ୍ ଅଛି ବିଲୁଆ, ତୁ ଆଜିଠୁ ମୋର ସାଙ୍ଗ। ସେହି ଗୁଣ୍ଡୁଚି ଆଉ ସାଙ୍ଗ ନାହିଁ। ବିଲୁଆ ସେଠାରୁ ଚାଲିଗଲା। ଏପଟେ ଗୁଣ୍ଡୁଚି ଡେଇଁ ଡେଇଁ ହାତୀ ପାଖକୁ ଆସିଲା। ସାଙ୍ଗ, ମୁଁ ଆସିଗଲି। ଚାଲ, ଆମେ ଦୁଇଜଣ ପାହାଡ଼ ସେପଟକୁ ଆଜି ଯିବା ଖେଳିବା ପାଇଁ। ଆରେ ଏ ଗୁଣ୍ଡୁଚି, ମୁଁ କ'ଣ ତୋର ଚାକର? ତୁ ଯେତେବେଳେ ଯୁଆଡ଼େ କହିବୁ ମୁଁ ତୋତେ ମୋର ପିଠିରେ ବସେଇକି ବୁଲେଇବି? ଯା ଏଠାରୁ, ତୁ ଆଜିଠୁ ମୋର ସାଙ୍ଗ ନାହିଁ। ସାଙ୍ଗ ହାତୀ, ମୁଁ କ'ଣ ଭୁଲ କରିଛି କି ମୋତେ କୁହ। ମୁଁ ସେହିପରି ଭୁଲ ଆଉ କେବେ ବି କରିବି ନାହିଁ। କିନ୍ତୁ ତମେ ଏମିତି କୁହନି ସାଙ୍ଗ। ସେହି ସମୟ ଭିତରେ ସେଠାକୁ ବିଲୁଆ ଚାଲିଆସେ ଆଉ ହାତୀକୁ କୁହେ, ଚାଲ ସାଙ୍ଗ, ଆମେ ଦୁଇଜଣ ପାହାଡ଼ ସେପଟକୁ ଯିବା, ବହୁତ ମଜା କରିବା। ହଁ ସାଙ୍ଗ, ଆମେ ଦୁଇଜଣ ବହୁତ ମଜା କରିବା। ହାତୀ ଓ ବିଲୁଆ ସେଠାରୁ ଚାଲିଯାଆନ୍ତି। ବିଲୁଆ ହାତୀର ପିଠିରେ ବସି ହସି ହସି ଯାଉଥାଏ। କିନ୍ତୁ ଗୁଣ୍ଡୁଚି ହାର ନ ମାନି ବିଲୁଆର ଚାଲାକି ଜାଣିପାରିଲା। ସାଙ୍ଗ ହାତୀ, ତମେ ସିନା ମୋତେ ଛାଡ଼ିଦେଲ, କିନ୍ତୁ ମୁଁ ତମ ସାଙ୍ଗ କେବେ ବି ଛାଡ଼ିବିନି। ଗୁଣ୍ଡୁଚି ହାତୀର ପିଛା କରେ। ଏମିତି କିଛି ଦିନ ବିତିଯାଏ। ଥରେ ହାତୀ ଆଉ ବିଲୁଆ ଜଙ୍ଗଲରେ ବୁଲୁଥାନ୍ତି। ହାତୀ ଆଗକୁ ଚାଲୁଥାଏ। ଜଙ୍ଗଲରେ ବହୁତ କାଦୁଅ ଥାଏ। ହାତୀ ଯାଉ ଯାଉ ସେହି କାଦୁଅରେ ପଶିଯାଏ। ଆରେ ସାଙ୍ଗ ବିଲୁଆ, ମୁଁ କାଦୁଅରେ ଫସିଗଲି। ମୁଁ ଏଠାରୁ ବାହାରି ପାରୁନି, କ'ଣ କରିବା? ବିଲୁଆ ହାତୀର ପିଠିରୁ ଓହ୍ଲାଇ କହିଲା, ସାଙ୍ଗ ହାତୀ, ତମେ ଏଠି ଥାଅ। ତମେ ଏତେ ବଡ଼, ମୁଁ ତମକୁ କେମିତି ଉଠାଇବି? ମୁଁ ଏଠାରୁ ଯାଉଛି। ମୁଁ ଭାବୁଥିଲି ତମେ ଏହି ଜଙ୍ଗଲର ସବୁଠୁ ବଳବାନ, କିନ୍ତୁ ଏହି କାଦୁଅରୁ ତମେ ବାହାରି ପାରୁନ। ଏମିତି କହି ବିଲୁଆ ସେଠାରୁ ଚାଲିଯାଏ। କିଛି ସମୟ ପରେ ଗୁଣ୍ଡୁଚି ହାତୀ ପାଖକୁ ଆସିଲା। ସାଙ୍ଗ ହାତୀ, ତମେ ଏହି କାଦୁଅରେ କେମିତି ଫସିଗଲ? ରୁହ, ମୁଁ ଏବେ ତମକୁ ଏହି କାଦୁଅରୁ ବାହାର କରିବି। ତମ ଶୁଣ୍ଢ ମୋତେ ଦିଅ, ମୁଁ ତମକୁ ଉପରକୁ ଟାଣିବି। ଗୁଣ୍ଡୁଚିର ସାହସ ଦେଖି କାଦୁଅରୁ ବାହାରକୁ ଆସିଲା ଆଉ କହିଲା, ମୁଁ ବିଲୁଆକୁ ପରୀକ୍ଷା କରୁଥିଲି, କିନ୍ତୁ ବିଲୁଆ ମୋରି ପରୀକ୍ଷାରେ ଫେଲ୍ ହୋଇଗଲା। ଗୁଣ୍ଡୁଚି ସାଙ୍ଗ, ତମେ ପାସ୍ ହୋଇଗଲ। ଏମିତି ଦୁଇଜଣ ଯାକ ସବୁଦିନ ସାଙ୍ଗ ହୋଇକି ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।